ଝାରସୁଗୁଡ଼ା ଜିଲ୍ଲାରେ 19 ଦିନ ପରେ ପୁଣି କରୋନା ରୋଗୀ ଚିହ୍ନଟ। ଜିଲ୍ଲାରେ ତୃତୀୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ କରୋନା ଆକ୍ରାନ୍ତ ଜଣେ 5 ବର୍ଷର ଶିଶୁ। ଝାରସୁଗୁଡ଼ା ସହରର ମଙ୍ଗଳବଜାର ଅଞ୍ଚଳରେ ଶିଶୁ ନିଜ ପରିବାର ସହ ଆଗ୍ରାରୁ ଗତ 16 ତାରିଖରେ ଫେରିବା ପରେ କ୍ୱାରେଣ୍ଟାଇନ୍ରେ ଥିଲା। ଜିଲ୍ଲାପାଳ ସରୋଜ ସାମଲ ଟ୍ୱିଟ୍ କରି ସୂଚନା ଦେବା ସହ କେହି ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି। ସମଗ୍ର ଅଞ୍ଚଳକୁ ବର୍ତ୍ତମାନ ସିଲ୍ କରାଯାଇଛି। ଚିହ୍ନଟ ରୋଗୀଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଗତ ଏପ୍ରିଲ 29 ତାରିଖରେ ବ୍ରଜରାଜନଗରରେ ଜଣେ ବଙ୍ଗୀୟ ଫେରନ୍ତା ଯୁବତୀ ଓ ମେ ମାସ 3 ତାରିଖରେ ଲଖନପୁର ବ୍ଲକର କୁଡ଼ାଲୋୟ ଅଞ୍ଚଳରେ ଜଣେ ମହିଳାଙ୍କ ନିକଟରେ କରୋନା ଭୂତାଣୁ ଚିହ୍ନଟ ହୋଇଥିଲା। ଏହା ଭିତରେ ଉଭୟ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
କୌଣସି ଲକ୍ଷଣ ନାହିଁ। ଝାରସୁଗୁଡ଼ା ମଙ୍ଗଳ ବଜାରର ସମୁଦାୟ ପରିବାର 16 ତାରିଖରେ ଆଗ୍ରାରୁ ଫେରିଥିଲେ। ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ତାଙ୍କ ଘରୁ କୌଣସି ପରିବାର ସଭ୍ୟ ମଧ୍ୟ ବାହାରକୁ ଯାଇନାହାନ୍ତି। ତାଙ୍କ ସମୁଦାୟ ପରିବାର ଉପରେ ଆମେ ନଜର ରଖିଛୁ। ଆସିମ୍ପଟୋମାଟିକ୍ କେସ୍, କିଛି ଅସୁବିଧା ହେବ ନାହିଁ। କୌଣସି ପ୍ୟାନିକ୍ ହେବାର କୌଣସି ପରିପ୍ରେକ୍ଷୀ ହିଁ ନାହିଁ।